ବାଟିଏ ଚାଷ ନିତି ଉପାସ, 805ଟି କୃଷିଭିତ୍ତିକ ଶିଳ୍ପ। ଓଡ଼ିଶାରେ ଗତ 5 ବର୍ଷ ମଧ୍ୟରେ ପ୍ରାୟ 250 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ 805ଟି କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଯାଇଛି। ଆଉ ଏହି ଶିଳ୍ପଗୁଡ଼ିକ ଲାଗି 64 କୋଟି ଟଙ୍କାର ରିହାତି ସରକାର ଦେଇଥିବା ବେଳେ ପାଖାପାଖି 4000 କର୍ମନିଯୁକ୍ତି ସୃଷ୍ଟି ହୋଇଛି। ସରକାରଙ୍କ ଏପରି ବାହାସ୍ଫୋଟକୁ ସହଜରେ ହଜମ କରିପାରୁନାହାନ୍ତି ବେକାରୀ, ଆଉ କହୁଛନ୍ତି ବାଟିଏ ଚାଷ ନୀତି ଉପାସକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଓଡ଼ିଶାରେ ଯେତେ କୃଷିଭିତ୍ତିକ ଶିଳ୍ପ ରହିଛି, ତାହା 2013ରୁ 14 ଓ 2017ରୁ 18 ମଧ୍ୟରେ ସ୍ଥାପନ ହୋଇଛି ବୋଲି କୁହାଯାଉଛି ଓ ସେଥିମଧ୍ୟରୁ ଅଧିକାଂଶ କୁକୁଡ଼ା, ଛେଳି, ମେଣ୍ଢା, ଗାଈ, ଘୁଷୁରୀ ଓ ମାଛ ଚାଷ ବୋଲି ସରକାରୀ ରିପୋର୍ଟ କହୁଛି। ଏହି ବର୍ଷଗୁଡ଼ିକ ମଧ୍ୟରେ ଅଳ୍ପ କେତୋଟି ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର, କାଜୁ ପ୍ରକ୍ରିୟାକରଣ ୟୁନିଟ୍, ବିହନ ପ୍ରକ୍ରିୟାକରଣ ୟୁନିଟ୍ ଆଦି ମଧ୍ୟ ରାଜ୍ୟରେ ପ୍ରତିଷ୍ଠା କରାଯାଇଛି। ବରଗଡ଼, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, ସୋନପୁର, କେନ୍ଦୁଝର ଆଦି ଜିଲ୍ଲାରେ 6ଟି ବିହନ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା ହୋଇଥିବା ବେଳେ ଢେଙ୍କାନାଳ, ଗଞ୍ଜାମ, କୋରାପୁଟ, ବାଲେଶ୍ୱର, ଜଗତସିଂହପୁର, ଗଜପତି, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ନବରଙ୍ଗପୁର ଆଦି ଜିଲ୍ଲାରେ 14ଟି ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ସେହିପରି ସରକାରୀ ତଥ୍ୟ ମୁତାବକ ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର, ଢେଙ୍କାନାଳ ଆଦି ଜିଲ୍ଲାରେ 20ଟି କାଜୁ ପ୍ରକ୍ରିୟାକରଣ ଶିଳ୍ପ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହାଛଡ଼ା କୋରାପୁଟ, ପୁରୀ, କଟକ, ଗଞ୍ଜାମ ଆଦି ଜିଲ୍ଲାରେ 10ଟି କୃଷିଭିତ୍ତିକ ଶିଳ୍ପ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଗୋପାଳନ, କୁକୁଡ଼ା ଚାଷ, ଛେଳି, ମେଣ୍ଢା ଓ ଘୁଷୁରୀ ପାଳନ, ଛତୁ ଚାଷ, ମାଛ ଚାଷ ଓ ଉଦ୍ୟାନ କୃଷିକୁ ଆଦି ମଧ୍ୟ ଶିଳ୍ପ ଭାବେ ଗଣାଯାଉଛି। ତେବେ ଏହି ତାଲିକାରେ ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ସୂତାକଳ, କପା ପ୍ରକ୍ରିୟାକରଣ ଶିଳ୍ପ, ଲୁଗାକଳ, ତେଲକଳ, ଡାଲି ପ୍ରକ୍ରିୟାକରଣ ଶିଳ୍ପ, ଝୋଟକଳ, ଚିନିକଳ ଆଦି କୃଷିଭିତ୍ତିକ ଶିଳ୍ପ କେଉଁଠି ହେଲେ ପ୍ରତିଷ୍ଠା ହୋଇଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିନାହିଁ। ରାଜ୍ୟର ଅର୍ଥନୀତି କୃଷିଭିତ୍ତିକ ହୋଇଥିବା ବେଳେ ପ୍ରାୟ 46 ଲକ୍ଷ କୃଷକ ଓ 25 ଲକ୍ଷରୁ ଉର୍ଦ୍ଧ୍ୱ କୃଷି ଶ୍ରମିକ କୃଷି କାର୍ଯ୍ୟରେ ନିୟୋଜିତ ଥିବା ସରକାରୀ ରିପୋର୍ଟ କହୁଛି। ଏହା ସତ୍ତ୍ୱେ ବି ଓଡ଼ିଶାରେ ନିରୋଳା କୃଷିରୁ ଚାଷୀ ପରିବାରର ମାସକୁ ହାରାହାରି ଆୟ ସର୍ବଶେଷ ସର୍ବେକ୍ଷଣ ଅନୁଯାୟୀ 1407 ଟଙ୍କାରେ ସୀମିତ ଥିବାବେଳେ ସାମଗ୍ରିକ ମାସିକ ଆୟ 5000 ଟଙ୍କାରୁ କମ୍ ରହୁଛି। ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା ଲାଗି ରହିବା ସହିତ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ, ଏମିତିକି ପିନ୍ଧା ଲୁଗା ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା ପରିପ୍ରେକ୍ଷୀରେ ଅଧିକରୁ ଅଧିକ ସଂଖ୍ୟକ ନିରୋଳା କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଗଲେ ବ୍ୟାପକ କର୍ମନିଯୁକ୍ତି ସହିତ ରାଜ୍ୟର ବିଶେଷ କରି କୃଷକ ପରିବାରର ଆର୍ଥିକ ସମୃଦ୍ଧି ଘଟିପାରିବ ବୋଲି ଯୋଜନା ବିଶାରଦମାନେ କହୁଛନ୍ତି। ତେବେ ଏବେ ବି କୃଷି ସାମଗ୍ରୀଠାରୁ ଅଭାବୀ ବିକ୍ରିର କରାଳ ରୂପଠାରୁ ମୁକ୍ତି ମିଳିନାହିଁ। ସରକାରଙ୍କ ଯୋଜନା ଆଉ ରୂପାୟନ କେବଳ ଫାଇଲ ଆଉ ପୁରସ୍କାର ମଧ୍ୟରେ ସୀମିତ, ବାସ୍ତବ ରୂପ କିନ୍ତୁ ପୁରା ଅଲଗା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।